ସହିପାରିଲିନି ଧୋକାକୁ ତୋହର, ହାରିଦେଲି ମୁଁ ଜୀବନ। ମଲା ପରେ ବି ନ୍ୟାୟ ମିଳିଲାନି, ଏବେ ଆତ୍ମା ମୋ ଅତୃପ୍ତ।
ମୋର ଆଉ ପୁଅ ଝିଅ ନାହିଁ, ପଳେଇଲା ମୋ ମା ଲୋ ମୋର। ମୋର ସୁନା ସମ୍ପତ୍ତି।
ହଁ, ପରଲୋକରେ ରହି ଏବେ ପରିବାର ପାଇଁ ଏମିତି କିଛି ଭାବି ଛଟପଟ ହେଉଥିବ ଅଶ୍ୱିନୀ ମହାରଣାଙ୍କ ଅତୃପ୍ତ ଆତ୍ମା। ଜଣେ ଯୁବତୀଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ। ଏତେ ଭଲ ପାଉଥିଲେ ଯେ ସେ ଦେଇଥିବା ଧୋକା ସହି ନପାରି ନିଜକୁ ହିଁ ଶେଷ କରିଦେଲେ। ଆଉ ଲେଖିଦେଇଗଲେ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ସେ ମୋତେ ଧୋକା ଦେବାରୁ ମୁଁ ସୁଇସାଇଡ୍ କରିବି ବୋଲି ଭାବିଛି। ମୁଁ ତା ବିନା ରହିପାରିବିନି। ସିଏ ମୋତେ ଯାହା ମାଗିଛି ମୁଁ ତାକୁ ଦେଇଛି। ମୁଁ ତା ପଛରେ 30,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ମୁଁ ତାକୁ 13,000 ଟଙ୍କାର ମୋବାଇଲ ବି ଦେଇଥିଲି। ସେ ମୋତେ ଯେତେବେଳେ ଯାହା ମାଗିଛି ମୁଁ ତାକୁ କେବେ ବି ମନା କରିନି। I love you Sonali. ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଉଥିଲି, କିନ୍ତୁ ସେ ମୋତେ ଧୋକା ଦେବାରୁ ମୁଁ ମରିବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ମରିଗଲେ ମୋ ବାପା ମାଆଙ୍କୁ ଭଲରେ ରଖିବ। ପରିବାର ପାଇଁ ଏତେ ଚିନ୍ତା କରୁଥିବା ଅଶ୍ୱିନୀ କିନ୍ତୁ କେମିତି ଜାଣିବ ଏବେ କେମିତି ଅଛନ୍ତି ତା ଜନ୍ମକଲା ବାପା ମା, ଯିଏ ପୁଅକୁ ଝୁରି ଝୁରି ଝଡ଼ିଗଲେଣି। ଆଉ ଭାଇମାନେ ମୃତ ଭାଇକୁ ନ୍ୟାୟ ଦେବାକୁ ପୋଲିସ ଥାନାକୁ ଦୌଡ଼ୁଛନ୍ତି, ହେଲେ ନ୍ୟାୟ ଏଯାଏଁ ମିଳିନି।
ଯାହା ଦିନ ନିୟମ ଅଛି ସେମିତି କରନ୍ତୁ। ସେଇଟା ତ ଆମର ସବୁ ଏବେ ଜେଲରେ ହିଁ ଥାଆନ୍ତୁ। ଆଉ ଏବେ ଆଇନଟା ସମସ୍ତଙ୍କ ପାଇଁ ସମାନ। ଏବେ ଝିଅଟା ମରିଥିଲେ ହେଲେ ମଧ୍ୟ ଆମର ଭାଇକି ଝିକି ନେଇଥାନ୍ତେ। ହଉ, ଏବେ କିଛି ଆଇନ କିଛି ଆମକୁ ଏବେ ନ୍ୟାୟ ମିଳିନି। ଏବେ ଏଇଟା ମୁଁ ଚାହୁଁଛି ଆମକୁ ନ୍ୟାୟ ଦରକାର। ଯେମିତି ଆଇନ ଯେମିତି ଅଛି ଏତା କର ସେମିତି ଆମକୁ ସେଇଟା ନ୍ୟାୟ ଦରକାର ଏବେ।
ଅଶ୍ୱିନୀ ଚାଲିଯିବାର 3 ସପ୍ତାହ ବିତିଗଲାଣି, ହେଲେ ଆଜି ବି କବିସୂର୍ଯ୍ୟନଗରର ପୋଲିସ ଏହି ଆତ୍ମହତ୍ୟା ମାମଲାରେ ସେମିତି କିଛି ଖୋଳତାଡ଼ କରିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚିଠିରେ ଯେଉଁ ଝିଅ ବାବଦରେ ଲେଖାଯାଇଛି ତାକୁ ଥାନାକୁ ଆଣି ପଚରାଉଚରା କରିବାକୁ ସମ୍ପର୍କୀୟ ଦାବି କରିଛନ୍ତି।
ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଥାନାରେ ଜଣେଇଥିଲୁ। ସେ ବର୍ତ୍ତମାନ ଝିଅଙ୍କ ବାପା କ'ଣ କହିଥିବା ଯୋଗୁଁ ତାଙ୍କେ ଧୀର ରହୁଛନ୍ତି। ତାଙ୍କେ ଦବେଇବା ପାଇଁ ଆମେ ସମସ୍ତେ କି ଝିଅଟା ତ ଅଛି ଆଉ ପୁଅଟା ତ ଚାଲିଗଲାନି, ଆଉ କାହିଁକି ଝିଅ ପୁଅ ନାଁ ଏକା ଦୋଷ ଦେଉଛନ୍ତି? ଆଉ ଆମେ ତ କିଛି ନ୍ୟାୟ ମିଳିଲାନି। ଯଦି ଝିଅ ପୁଅ ଜାଗାରେ ଯଦି ଝିଅ ମରିଥାନ୍ତା, ଆମେ ଏବେ ହାଜତରେ ଥାଇଥାନ୍ତୁ। ଆଉ ସେଥିପାଇଁ ବୋଲି ମୁଁ ନ୍ୟାୟ ଚାହୁଁଛି। ଆଉ ବର୍ତ୍ତମାନ ତା'ର ସାଙ୍ଗସାଥି ବଉଳ ଏମିତି ସବୁ ମେସେଜ୍ ସବୁ ଅଛି, ସେମାନଙ୍କୁ ମଧ୍ୟ ତଦନ୍ତ କରି ସେ ଡାକି କିଛି ପଚାରୁନାହାନ୍ତି ତାଙ୍କ ବାପାକୁ।
ଭେଣ୍ଡିଆ ପୁଅକୁ ହରାଇ ଏବେ ବାପା ମା ପାଗଳ ପ୍ରାୟ ହୋଇଗଲେଣି। ଆଉ ଆରପାରିରେ ଛଟପଟ ହେଉଛି ଅଶ୍ୱିନୀଙ୍କ ଅତୃପ୍ତ ଆତ୍ମା। ଥାନାରେ ମାମଲା ରହିଛି ସତ, କିନ୍ତୁ ଏବେ ଅଞ୍ଚଳବାସୀଙ୍କ ଦାବି ଆତ୍ମହତ୍ୟାର ପ୍ରକୃତ ରହସ୍ୟ ଉନ୍ମୋଚନ ହେଉ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗଞ୍ଜାମ ଜିଲ୍ଲା ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।